ଡ୍ରିମ୍ କମ୍ ଟ୍ରୁ, ସ୍ୱପ୍ନ ସାକାର ହୋଇଛି। ସାଉଥ୍ ସୁପରଷ୍ଟାର ତଥା ବାହୁବଳୀ ଷ୍ଟାର ପ୍ରଭାସଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା, ଯେଉଁଥିରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ଫଟୋ ସହ ପୋଷ୍ଟ ସେୟାର କରିଛନ୍ତି ପ୍ରଭାସ। ଏକାଠି ଗୋଟିଏ ଫିଲ୍ମରେ ନଜର ଆସିବେ ଦୁଇ ସୁପରଷ୍ଟାର, ଜଣେ ବଲିଉଡ ମହାନାୟକ ଆଉ ଜଣେ ଟଲିଉଡ ମେଗାଷ୍ଟାର। ଅପକମିଂ ଫିଲ୍ମ ପ୍ରୋଜେକ୍ଟ କେରେ ଦୁହେଁ ଅଭିନୟ କରୁଛନ୍ତି। ଏଥିପାଇଁ ଦୁହେଁ ପ୍ରଥମ ସଟ୍ ଦେଇଛନ୍ତି। ଇନଷ୍ଟାରେ ସେ ଲେଖିଛନ୍ତି, "ମୋ ସ୍ୱପ୍ନ ସାକାର ହୋଇଛି।" କିମ୍ବଦନ୍ତୀ ଅଭିନେତା ଅମିତାଭ ବଚ୍ଚନଙ୍କ ସହ ପ୍ରୋଜେକ୍ଟ କେ ପାଇଁ ପ୍ରଥମ ସଟ୍ ଶେଷ କରିଛି ବୋଲି କହିଛନ୍ତି ପ୍ରଭାସ, ଯାହାକୁ ପାଖାପାଖି 5 ଲକ୍ଷ ଲୋକ ଲାଇକ୍ କରିଛନ୍ତି। ବିଗ୍ ବି ମଧ୍ୟ ପ୍ରଭାସଙ୍କ ସହ ଅଭିନୟ କରିବାକୁ ଉତ୍ସୁକ ଥିବା କହିଛନ୍ତି। ଟ୍ୱିଟ୍ କରି ବିଗ୍ ବି କହିଛନ୍ତି, "ପ୍ରଥମ ଦିନ ପ୍ରଥମ ସଟ୍। ବାହୁବଳୀ ପ୍ରଭାସଙ୍କ ସହ ପ୍ରଥମ ଫିଲ୍ମ କରୁଛନ୍ତି।" ପ୍ରଭାସଙ୍କୁ ଜଣେ ପ୍ରତିଭାବାନ ଓ ବିନମ୍ର ଅଭିନେତା ବୋଲି କହିଛନ୍ତି ଅମିତାଭ ବଚ୍ଚନ। ତାଙ୍କଠାରୁ ବହୁତ କିଛି ଶିଖିବେ ବୋଲି ଟ୍ୱିଟ୍ କରି କହିଛନ୍ତି ବିଗ୍ ବି। ଦୁଇ ସୁପରଷ୍ଟାରଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ଫିଲ୍ମ ପ୍ରୋଜେକ୍ଟ କେକୁ ନେଇ ଫ୍ୟାନଙ୍କ ଭିତରେ ବଢ଼ିଛି କ୍ରେଜ୍। ସାଇନ୍ସ ଫିକ୍ସନ ଉପରେ ଆଧାରିତ ଫିଲ୍ମରେ ଅମିତାଭ ବଚ୍ଚନ ଓ ପ୍ରଭାସ ଏକାଠି ଅଭିନୟ କରୁଛନ୍ତି। ଏହାର ନିର୍ଦ୍ଦେଶନା ଦେଉଛନ୍ତି ନାଗ ଅଶ୍ୱିନୀ। ପ୍ରଭାସଙ୍କ ସହ ପ୍ରୋଜେକ୍ଟ କେରେ ନଜର ଆସିବେ ଦୀପିକା ପାଦୁକୋନ। Bureau report, Kalinga TV.